30 ପଦ। 31 ପଦ ଯାଏ ସେ କୀର୍ତ୍ତି ପ୍ରଚାର କୋଉମାନେ କଲେ ନା ସେ ଅନ୍ଧ ଲୋକମାନେ, ଯୋଉମାନେ ଚିତ୍କାର କଲେ, "ପ୍ରଭୁ, ଆମକୁ ଟିକେ ଦୟା କର।" ପ୍ରଭୁ ତାଙ୍କୁ ପଚାରିଲେ କଣ? "ମୁଁ ଯେ ତୁମକୁ ଏହା କରିପାରିବି, ତୁମେ କି ବିଶ୍ୱାସ କରୁଛ?" ନା, "ହଁ ପ୍ରଭୁ।" ହଉ, ବିଶ୍ୱାସ ପ୍ରମାଣ ହେଉ, ସେମାନେ ସୁସ୍ଥ ହେଲେ। ଆଉ ପ୍ରଭୁ ତାପରେ କହିଲେ 30 ପଦରେ, କାହାକୁ କୁହ ନାହିଁ, ସିକ୍ରେଟ ରଖ, ଗୁପ୍ତ ରଖ, ଆଉ ତମେ ଯାଅ, କାହାକୁ କୁହ ନାହିଁ। କିନ୍ତୁ ଏମାନେ ଆଉ ରହିପାରିଲେ ନାହିଁ। ପ୍ରଭୁ ଏତେ ବଡ କାମ କରିଛନ୍ତି, କାହାକୁ ନ କହିକି ରହିବେ ନା ସେମାନେ? ସେମାନେ ପ୍ରଭୁଙ୍କର କଥାକୁ ଅମାନ୍ୟ କଲେ। ଆଉ ସେ କଣ କଲେ ନା କୀର୍ତ୍ତି ପ୍ରଚାର କରିବାକୁ ଲାଗିଲେ। କୀର୍ତ୍ତି ପ୍ରଚାର ଅର୍ଥାତ୍ କୀର୍ତ୍ତିକୁ ଇଂଲିଶରେ ମୁଁ ଦେଖୁଥିଲି ଟ୍ରାକ୍ ରେକର୍ଡ ବୋଲି କୁହାଯାଏ। ପ୍ରଭୁଙ୍କର କି କୋଉ କୋଉ ବିଷୟ ସବୁ କରିଛନ୍ତି, ଇଂଲିଶ ବାଇବଲରେ ତାହା ନାହିଁ। ଟ୍ରାକ୍ ରେକର୍ଡ, କୀର୍ତ୍ତି, ତାହାକୁ ସେ ପ୍ରଚାର କଲେ। ଏତେ ପ୍ରଚାର କଲେ ଯେ ଲୋକ ସମୂହ ତାଙ୍କର ସେ ପ୍ରଚାରରେ ଯୀଶୁଙ୍କ ନିକଟକୁ ଆସିଲେ। ଆଉ ଆମେ 32 ପଦରେ ଦେଖୁଛୁ, ସେମାନେ ବାହାରି ଯାଉଛନ୍ତି, ଲୋକମାନେ ପୁଣି ଜଣେ ମୂକ ଭୂତଗ୍ରସ୍ତଙ୍କୁ ନେଇ ଆସୁଛନ୍ତି। ଆଉ ମୂକ ଭୂତଗ୍ରସ୍ତକୁ ନେଇ ଆସି ତାଙ୍କ ପାଖକୁ ଆଣିଲେ। ଆଉ ପ୍ରଭୁ ଉପସ୍ଥିତ ମାନେ ଭୂତ ଛାଡ଼ିଲେ। ଆଉ ଭୂତ ଛାଡ଼ିଗଲା। ଭୂତ ଛାଡ଼ିଲା ପରେ ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଚମତ୍କୃତ ହଉଛନ୍ତି। 33 ପଦରେ ଇସ୍ରାଏଲ ମଧ୍ୟରେ ଏପରି କେବେ ହେଁ ଦେଖାଯାଇ ନାହିଁ ବୋଲି କହୁଛନ୍ତି। ଏ ପ୍ରକାର କୋଉଠି ବି ହେଇନି। କି ପ୍ରକାର ହେଇନି? ଏତେ ଶୀଘ୍ର ଏତେ ଦୁର୍ଦାନ୍ତ ବିଷୟ ସବୁ କି ପ୍ରକାର ହଉଛି? ଅନ୍ଧ ସୁସ୍ଥତା ପାଉଛି, ପ୍ରଦର ରୋଗଗ୍ରସ୍ତ ସୁସ୍ଥତା ପାଉଛି, ଜଣେ ଶାସନକର୍ତ୍ତାଙ୍କର ଝିଅ ସେ ମୃତ୍ୟୁରୁ ରକ୍ଷା ପାଉଛି। ଏସବୁ ଏବେ ଇସ୍ରାଏଲରେ ଦେଖାଯାଇ ନଥିଲା। ଏ କଥା କହୁ କହୁ ସେତେବେଳେ ଯେତେବେଳେ ଯାଉଛନ୍ତି, 34 ପଦରେ ଫାରୁସୀ ମାନେ, ସମାଜର ବଡ ପଣ୍ଡା ମାନେ, ନେତାମାନେ, ସେମାନେ କଣ କରୁଛନ୍ତି ନା ଯୀଶୁଙ୍କୁ କୁତ୍ସାରଟନା କରୁଛନ୍ତି। କହୁଛନ୍ତି କଣ? ଏମାନେ ଭୂତପତି ସାହାଯ୍ୟରେ ଭୂତକୁ ଛଡଉଛନ୍ତି। ଇଏ ଭୂତପତି ସାହାଯ୍ୟରେ ଛଡଉଛନ୍ତି। ଇଏ ପବିତ୍ର ଆତ୍ମାଙ୍କର ଶକ୍ତି ନୁହେଁ, ଇଏ ଈଶ୍ୱରଙ୍କ ଶକ୍ତି ନୁହେଁ, ଇଏ ଭୂତର ଶକ୍ତି। ଭୂତ ଶକ୍ତି ଦ୍ୱାରା ସେ ଯୀଶୁଙ୍କୁ ଏ ପ୍ରକାର ଭୂତ ଶକ୍ତି ଦ୍ୱାରା ଛଡଉଛନ୍ତି ବୋଲି ଯୀଶୁଙ୍କୁ ସେ କୁତ୍ସାରଟନା କରୁଛନ୍ତି, ମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ମିଥ୍ୟା ଅଭିଯୋଗ ଶୁଣି ପ୍ରଭୁ ଖୋଲା ଚ୍ୟାଲେଞ୍ଜ ଦିଅନ୍ତି, କିନ୍ତୁ ଏଠି ସେ ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ଆଉ ସେଇଟା ଆମ ପାଇଁ ମଧ୍ୟ ଶିକ୍ଷା। ସବୁବେଳେ ଖୋଲା ଚ୍ୟାଲେଞ୍ଜ ଦେଲେ ହବନି, ପ୍ରଭୁଙ୍କ ପାଖରୁ ଶିଖିବାର ଅଛି। ଖୋଲା ଚ୍ୟାଲେଞ୍ଜ ଦେବାକୁ ଭଲ ଲାଗିବ, ଆଉ ବିଶେଷ କରି ମତେ ଭଲ ଲାଗେ। କିଏ ଯିଏ ଯାହା କହିବ ମିଛରେ, ତାକୁ ସତ ପ୍ରମାଣିତ କରିବା ପାଇଁ ମୁଁ ଆଗକୁ ଯିବି, ସେଇଟା ମତେ ଭଲ ଲାଗେ। କିନ୍ତୁ ଏଇଠି ମୁଁ ଆଜି ଶିଖୁଛି, ଆପଣମାନେ ବି ଶିଖିବେ। ପ୍ରଭୁ ଏଇଠି କିଛି କହୁନାହାନ୍ତି, ପ୍ରକୃତରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା କାମ କରୁଛନ୍ତି। ଏଇ ଯୋଉ ଅବୋଧ ଲୋକମାନେ, ଅଜ୍ଞାନ ଲୋକମାନେ ତାଙ୍କ ବିରୋଧରେ ଯେତେବେଳେ କଥା କହୁଛନ୍ତି, କୁତ୍ସାରଟନା କରୁଛନ୍ତି, ସେତେବେଳେ ପ୍ରଭୁ କଣ କରୁଛନ୍ତି? ନୀରବରେ। 35 ପଦ, ଏଥି ଉତ୍ତାରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ନଗର ପୁଣି ଗ୍ରାମ ଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ସେମାନେ କହୁଛନ୍ତି, ଭୋକି ହଉଛନ୍ତି। ସେଥିପାଇଁ କୁହାଯାଏ କୁକୁର ଭୋକି ହଉଛି ଭୋକୁ, ସେ ତାର ଭୋକି ଥାଉ, ତମେ ଚାଲ, କିଛି କହିବନି। ଭୋକିଲା କୁକୁର କାମୁଡ଼ିବନି, ଜାଣିଛ? ଜଣେ ଗାଁ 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 କାମୁଡ଼ିବେନି, ଯା କାମୁଡ଼ିବେନି। ଫମ୍ପା ମାଠିଆର ଶବ୍ଦ ବେଶୀ, ଯେଟା ଫମ୍ପା ଥିବ ବେଶୀ ଶବ୍ଦ ହବ, ଡାଁ ଡାଁ ଶୁଭିବ, କୋଉ କାର୍ଯ୍ୟକୁ ନୁହଁ। ଏମାନେ ଭୋକି ହଉଛନ୍ତି, ଯୀଶୁ ପ୍ରବେଶ କରି ଯାଉଛନ୍ତି କୁଆଡେ? ସମାଜ ଗୃହକୁ। କଣ କରିବା ପାଇଁ? ପ୍ରଚାର କରିବା ପାଇଁ। ଆଉ କଣ କରିବା ପାଇଁ? ସୁସ୍ଥତା କରିବା ପାଇଁ। ଆଉ କଣ କରିବା ପାଇଁ? ପୀଡ଼ାରୁ ରକ୍ଷା କରିବା ପାଇଁ। ଦେହର ବଥା ଅଛି, ଅନେକ ଏସବୁ ବିଷୟ ପ୍ରଭୁ ଦେଖୁଛନ୍ତି। ଆଉ ସିଏ ସମାଜ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ କେବଳ ସେତିକି ନୁହେଁ, ଏଠି ପ୍ରବେଶ କଲେ, ଗ୍ରାମ ନଗରକୁ ଚାଲିଗଲେ। ଆମର ଯେମିତି ମୁଁ ଗ୍ରାମରୁ ବଢି ନଗରରେ ଏବେ ରହୁଛି, ନଗରରେ ଚାକିରି ସରିବ, ପୁଣି ଗ୍ରାମକୁ ଆସିବି। ସେମିତି ଗ୍ରାମ ନଗରରେ ସେ ଘୋଷଣା କରିବାକୁ ଲାଗୁଛନ୍ତି। ଏଇ ଘୋଷଣା କରୁଥିବା ସମୟରେ କାହାକୁ ଘୋଷଣା କରିବେ? ଆପଣମାନେ ବସିଛନ୍ତି ବୋଲି ଆମେ ଘୋଷଣା କରୁଛୁ, ହଁ କି ନାହିଁ? ନ ବସିଲେ ବି ଘୋଷଣା କରିବୁ। ଆଉ ଲୋକ ସମୂହକୁ ଦେଖୁଛନ୍ତି। ଲୋକ ସମୂହକୁ ଦେଖି ସେଠି ଗୋଟେ ବଡ କଥା ଲେଖାଯାଉଛି, ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଛିନ୍ନ ଭିନ୍ନ ଥିଲେ। ଆଜିର ଶୀର୍ଷକ ହଉଛି ଅରକ୍ଷିତକୁ ଦୟା। ଲୋକମାନେ ଅରକ୍ଷିତ ହେଇଯାଇଛନ୍ତି। ଇଂଲିଶରେ ଲେଖାଯାଏ, "They are scattered, they are weary, they were weary." ଅର୍ଥାତ୍ ବହୁତ ଚିନ୍ତାଶୀଳ, ଦୁର୍ଦ୍ଦଶାଗ୍ରସ୍ତ।
ବ୍ୟତିବ୍ୟସ୍ତ ଆଉ ଅରକ୍ଷିତ। ଆଉ ଏ ବିଷୟ ଦେଖିକି ପ୍ରଭୁ କଣ କଲେ? ଦୟାରେ ବିଗଳିତ ହେଲେ। ଅରକ୍ଷିତକୁ ଦୟା। ଗୋଟେ ଓଡ଼ିଆରେ କଥା ଅଛି, ଅରକ୍ଷିତକୁ ଦୈବ ସାହା, ଅରକ୍ଷିତକୁ ଦୈବ ସାହା। ଏ ଅରକ୍ଷିତ କିଏ ଆଉ ଦୈବ କିଏ? ଅରକ୍ଷିତ ହେଲେ ଜଗତର ସବୁ ଲୋକମାନେ, ତାର ପ୍ରମାଣ ମୁଁ ଦେବି। ଛୋଟଠୁ ବଡ, ଛୋଟଠୁ ବଡ ସମସ୍ତେ ଅରକ୍ଷିତ। ସେମାନେ ସୁରକ୍ଷିତ ନାହାନ୍ତି, ବେପରୁଆ ହେଇ ବୁଲୁଛନ୍ତି ଅନାଥ ପରି ଜଗତର ସବୁ ଲୋକମାନେ। ଆଉ ଦୈବ କିଏ? ଦୈବ ହଉଛନ୍ତି ପ୍ରଭୁ ଯୀଶୁ। ଦୈବ ସାହା ହେବେ ମାନେ ଦୟା କରିବେ। କାହିଁକି କଲେ ନା, ସୃଷ୍ଟିର ଆରମ୍ଭରୁ ପିତା ପରମେଶ୍ୱର ଯୋଉ ସୃଷ୍ଟିର ସଂରଚନା କଲେ ଏଦନ ଉଦ୍ୟାନରେ, ଆଉ ସେଠୁ ମଣିଷ ନିଜେ ନିଜେ ଅରକ୍ଷିତ ହେଇଗଲା, ସୁରକ୍ଷା ଜାଗାରୁ ଚାଲି ଆସିଲା, ବେପରୁଆ ହେଇଗଲା। ଆଉ ସେଇ ଦିନଠୁ ପିତା ପରମେଶ୍ୱର ସେ ସାହା ହେଇ ହେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ନେଇ ଚାଲିଲେ। କିନ୍ତୁ ମଣିଷମାନେ କରିପାରିଲେ ନାହିଁ, ମଣିଷମାନେ କରିପାରିଲେ ନାହିଁ। ସେଥିପାଇଁ ତାଙ୍କର ବାହୁ ପ୍ରକାଶିତ ହେଲା। ତାହା ହଉଛି ଯିଶାଇୟ ତାର 59 ଅଧ୍ୟାୟ 25 କି 23ରୁ 25 ଭିତରେ ଦେଖିବେ, ଈଶ୍ୱରଙ୍କର ବାହୁ ପ୍ରକାଶିତ ହେଲା। ତାପରେ ସିଏ ଯେତେବେଳେ ବାହୁ ଚାଲି ଆସିଲେ ଏଠିକି, ଏ ଜଗତକୁ, ଆଉ ଜଗତକୁ ଆସିବା ପରେ ସେ କଣ ହେଲେ ନା, ସେଇ ଅରକ୍ଷିତ ମାନଙ୍କ ପ୍ରତି ଦୟା କଲେ। ଯୋଉ ଆଦମର ଔରସରୁ ଜନ୍ମ ହେଇଥିଲା କିଏ ପ୍ରଥମେ? କଇନ। ଯେତେବେଳେ ସମ୍ପର୍କ ତୁଟିଲା ଈଶ୍ୱରଙ୍କ ସାଙ୍ଗରେ, କଇନ, ତାପରେ ହେବଲ। ଆଉ ସେ ପ୍ରଥମ ଘଟଣା ଆଦି ପୁସ୍ତକରୁ ମୁଁ ଏବେ ସବୁ କଥା ଗୁଡାକ କହିଯିବି, କଣ କଣ, କାହିଁକି ଆମର ପ୍ରଭୁ ଏତେ ଦୟାରେ ବିଗଳିତ ହଉଛନ୍ତି ଲୋକମାନଙ୍କୁ। ଆଉ କେହି ତ କାହିଁ ହଉନଥିଲେ ତା ପୂର୍ବରୁ, ଏବେ ବି ତ କାହିଁ ହଉନାହାନ୍ତି, ଆଉ କେହି ହେଇପାରିବେନି ଆଜ୍ଞା। ଦୈବ ସିନା ହେବେ, ଦୈବ ନଥିଲେ ହେଇପାରିବ ନାହିଁ। ପ୍ରଭୁ ଯୀଶୁ କଣ କଲେ ନା, ସେବେଠୁ ଦେଖିଦେଲେ ତାଙ୍କ ଆଗରେ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ, ଆଉ ସହସ୍ର ବର୍ଷ ଗୋଟିଏ ଦିନ ତୁଲ୍ୟ। ଏହା ହଉଛି ଈଶ୍ୱରଙ୍କର ମାନେ ତାଙ୍କର ଅଙ୍କ, ଏହା ଗଣିତ। ଗୋଟିଏ ଦିନ ସହସ୍ର ବର୍ଷ, ସହସ୍ର ବର୍ଷ ଗୋଟିଏ ଦିନ। ତେଣୁକରି ଏବେ ଯେତେ ବର୍ଷ ଚାଲିଛି ଏ ଜଗତରେ, ହୁଏତ ବୋଧେ 3-4 ଦିନ ହଉଛି ତାଙ୍କ ପାଇଁ, କି ଗୋଟିଏ ବର୍ଷ ହଉଥିବ। ଆଉ ସେ ପୂର୍ବକୁ ଦେଖିଦେଲେ କଣ, ପ୍ରଥମରୁ ସେଇ ଅବସ୍ଥା, ଏବେ ବି ସେଇ ଅବସ୍ଥା ଯୀଶୁଙ୍କ ସମୟରେ। ଆଉ ଯୀଶୁଙ୍କ ସମୟରେ ଏବେ ଯାଏ ଏବେ ବି ସେଇ ଅବସ୍ଥା। କଣ ଅବସ୍ଥା? ପ୍ରଥମ ପରିବାର ସ୍ୱାମୀ ସ୍ତ୍ରୀ ଭିନ୍ନ ହେଲେ, ହଁ କି ନାହିଁ? ଅବିଚାର କଲେ। ଅବିଚାର କରିବାରୁ ତାଙ୍କର ଔରସରୁ ଜାତ କଇନ ଏବଂ ହେବଲ। କଇନ କଣ ହେଲା? ନରହନ୍ତା ସାଜିଲା, ତାର ନିଜ ଭାଇକୁ ମାରିଥିଲା। ଏ କଥାକୁ ପ୍ରଭୁ ଦେଖିଛନ୍ତି, ପଢିଛନ୍ତି, କାରଣ ସେ ପରା ସାଥିରେ ଥିଲେ, ବାକ୍ୟ ସଙ୍ଗରେ ଥିଲେ। ନରହତ୍ୟା ସାଜିଛି, ନରହନ୍ତା ସାଜିଛି କିଏ ନା ମଣିଷ। ତାପରେ କଣ? ତାପରେ ଯଦି ଟିକେ ଆଗକୁ ଯିବେ, ସେ ଦେଖିଲେ ଧାର୍ମିକ ଲୋଟ। ଧାର୍ମିକ ଲୋଟ ଟିକେ ବିପରୀତାତ୍ମକ, ଟିକେ ଅବଧର କାର୍ଯ୍ୟ କରି ତାର ଝିଅ ମାନଙ୍କର ବଂଶକୁ ସିଏ ନିଜେ ବଢେଇଲା ବାପ ହିସାବରେ। ଦୁଇ ଝିଅଙ୍କ ସାଙ୍ଗରେ ସେ ସହବାସ କଲା। ଏ କଥାକୁ ପ୍ରଭୁ ଦେଖୁଛନ୍ତି। ତାହା ଏବେ ବି ଚାଲୁଛି, ଯୀଶୁଙ୍କ ସମୟରେ ବି ଚାଲୁଥିଲା। ତାପରେ କଣ? ତା ଟିକେ ଆଗକୁ ଯାଇ ସେ ଦେଖିଲେ କଣ? ଆଶୀର୍ବାଦ ପ୍ରାପ୍ତ ଇସାହାକ ବଂଶରେ ପାତର ଅନ୍ତର, ବାପା ମା ଅନ୍ତର। ବାପା ଭଲ ପାଉଛି ବଡ ପୁଅକୁ, ମା ଭଲ ପାଉଛି ସାନ ପୁଅକୁ। ଏ କଥା ଏବେ ବି ପରିବାରରେ ଚାଲିଛି ଆଜ୍ଞା। ବାପା ଜଣକୁ ଭଲ ପାଇବ, ମା ଜଣକୁ ଭଲ ପାଇବ, ଜଣେ ଯିଏ ଯାହାକୁ ଯାହା ସୁହାଉଥିବ ତାକୁ ଭଲ ପାଇବ। ସେଥିପାଇଁ ମୋର ପରାମର୍ଶ, ଯିଏ ଠିକ କରୁଛି ତାକୁ ସମ୍ମାନ ଦିଅ, ତାକୁ ଗୁରୁତ୍ୱ ଦିଅ। ଯିଏ ଭୁଲ କରୁଛି ତାକୁ ଭୁଲକୁ କି ପ୍ରକାର ତାକୁ ସତ୍ପଥକୁ ଆଣିବ ସେ କଥା ଚିନ୍ତା କର। ଏ ପ୍ରକାର ପାତର ଅନ୍ତର ପରିବାରରେ ଦେଖିଲେ। ଆଉ କଣ ଦେଖିଲେ ନା, ସରଳ ଏବଂ ସତ୍ୟ କହୁଥିବା ଜୋସେଫର ଦୁର୍ଦ୍ଦଶା ଦେଖିଲେ। ସରଳ ଭାବରେ ବାପାଙ୍କୁ କହିଲା, ସତ କଥା କହିଲା, ଆଉ ଦୁର୍ଦ୍ଦଶାରେ ପଡିଲା। ବାବାରେ କେତେ ବର୍ଷ? ବହୁତ ବର୍ଷ, ବୋଧେ ମୁଁ ଭାବୁଛି 20 ବର୍ଷ ଦୁର୍ଦ୍ଦଶାଗ୍ରସ୍ତ। ଏ କଥାକୁ ଦେଖିଲେ, ସରଳ ସତ କହୁଥିବା ଲୋକ କି ପ୍ରକାର ସଂସାରରେ ହଇରାଣ ହୁଏ। ଆଉ କଣ ଦେଖିଲେ ନା, ସାଉଲ ପରି ଅଭିଷିକ୍ତଙ୍କର ଗର୍ବ ଯୋଗୁ ସେ କି ପ୍ରକାର ଆତ୍ମହତ୍ୟା କଲେ, ନିଜେ ନିଜେ ଖଣ୍ଡାରେ ଭୁଷେଇକି ମରିଗଲେ। ଆତ୍ମହତ୍ୟା ଗର୍ବ ଯୋଗୁ। ଏ କଥାକୁ ସେ ଦେଖିଲେ। ଆଉ କଣ ଦେଖିଲେ? ଆଉ ଦେଖିଲେ ଦାଉଦ ଛୋଟରୁ ବଡ ହେଇଥିଲେ।
ତଳ ସ୍ତରରୁ ଉଠିଥିଲେ। ଏଇ ଛୋଟରୁ ବଡ ହେଇଥିବା ସମୟରେ ସେ କି ପ୍ରକାର ଜଣେ ଅଧସ୍ତନର ଛୋଟିଆ ଲୋକର ତାର ସ୍ତ୍ରୀ ପ୍ରତି କାମାସକ୍ତ ହେଇ ତାକୁ ସେ ସମ୍ଭୋଗ କଲେ ଆଉ ତାର ସ୍ୱାମୀକୁ ସେ ଜୀବନରୁ ମାରିଦେଲେ। ଏ କଥାକୁ ଦେଖିଲେ। ଏବେ ମଧ୍ୟ ତାହା ଚାଲିଛି, ଯୀଶୁଙ୍କ ସମୟରେ ଚାଲିଥିଲା। ଆଉ କଣ ଦେଖିଲେ? ଅନୁଢା ରାଜକନ୍ୟା ତାମର, ତାକୁ ତାର ନିଜ ଭାଇ ଅମ୍ଲୋନ ବୋଧେ ତା ନା, ଅମ୍ଲାନ ନା ଅମ୍ଲୋନ, ସିଏ ତାକୁ କଣ କଲା? ବଳାତ୍କାର କଲା। ତାର ବଳ ବେଶୀ ହେଲା, ତା ସାଙ୍ଗରେ ଶୋଇଲା। ତାର ବାପା ତାକୁ ପୁଣି ପଠେଇଥିଲା। ବୁଝିପାରିଲେନି ପରିବାରର ସବୁ ବିଷୟ। ବାପା ବି ବୁଝିପାରିଲାନି ଇଏ କାହିଁକି ଡାକୁଛି, କି ମନ ନେଇ ଡାକୁଛି। କାରଣ ଶୈତାନ ଏ ପ୍ରକାର କରିଦେଇଛି, ଆଉ ନିଜେ ଯଦି ମୁଁ ପଡିଯିବି ନା, ମୋ ପରିବାରର ପିଲାମାନେ ପଡିଯିବେ, ମୋ ପରିବାରର ଲୋକମାନେ ପଡିଯିବେ। ସେଥିପାଇଁ ଆମେ ବହୁତ ଚିନ୍ତା କରୁ, ପ୍ରାର୍ଥନା କରୁ, ପ୍ରଭୁ କି ପ୍ରକାର, କି ପ୍ରକାର, କି ପ୍ରକାର। ଆଉ ପ୍ରଭୁ ସାହାଯ୍ୟ କରନ୍ତି, ପ୍ରଭୁ ସାହାଯ୍ୟ କରନ୍ତି। ଆଉ କଣ ଦେଖିଲେ? ଅସହାୟ ସତୀ ତାମର ପୁତ୍ରବଧୂ ଯିହୁଦା, ସିଏ କଣ କଲା? ନିଜ ଶ୍ୱଶୁର ସାଙ୍ଗରେ ସେ ସେ ପ୍ରକାର ବିଷୟ କଲା। ଏ କଥାକୁ ପ୍ରଭୁ ଦେଖିଲେ। ଏ ସବୁରେ କାରଣ ହଉଛି ଜଗତରେ ଠିକ ଠାକ ବିଷୟ ହଉନାହିଁ, ଜଗତରେ ଠିକ ଠାକ ବିଷୟ ହଉନାହିଁ, ଲୋକମାନେ ଠିକ ଠାକ ଚିନ୍ତାଧାରା ନଉନାହାନ୍ତି, ଲୋକମାନେ ଠିକ ଠାକ ପଦକ୍ଷେପ ନଉନାହାନ୍ତି, ଲୋକମାନେ ସୁପରାମର୍ଶ ମାନୁନାହାନ୍ତି, ଲୋକମାନେ ବିପଥରେ ଯାଉଛନ୍ତି। ଆଉ ସେଥିପାଇଁ ପ୍ରଭୁ କଣ କଲେ? ଅରକ୍ଷକ ପରି ଦେଖିଲେ ଲୋକମାନଙ୍କୁ, ଆଉ ଦୁର୍ଦ୍ଦଶାଗ୍ରସ୍ତ ଦେଖିକି ଦୟା ଭାବ ଜାତ ହେଲା ଯୀଶୁଙ୍କର। ଆଉ ଦୟା ଭାବ ଜାତ ହେବାରୁ ସେ କଣ କଲେ? ସେ କଣ କଲେ? ତାଙ୍କର ଶିଷ୍ୟମାନଙ୍କୁ କହିଲେ, ନୂଆ କଥା କହିଲେ। ସେ ଶିଷ୍ୟମାନଙ୍କୁ କଣ କଲେ? ତୁମେ ଟିକେ କଣ କର। ଶିଷ୍ୟମାନଙ୍କୁ ସେତେବେଳେ ସେ କହିଲେ, 37 ପଦ, ଶସ୍ୟ ପ୍ରଚୁର ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଯୋଉ କାର୍ଯ୍ୟକାରୀକୁ ଆରମ୍ଭରୁ ପ୍ରଭୁ ପଠେଇଥିଲେ ଜଗତକୁ, ସେମାନେ ପାରିଲେ ନାହିଁ। ଆଉ ମୁଁ ଆସିଛି କାର୍ଯ୍ୟ କରିବା ପାଇଁ, ଆଉ ତୁମେମାନେ ହଉଛ ସବୁ କଣ? ମୋର ଶିଷ୍ୟମାନେ। ତୁମ୍ଭେମାନେ ପ୍ରାର୍ଥନା କର ଯେ ପ୍ରକାର ପ୍ରଭୁ ଅଧିକ କାର୍ଯ୍ୟକାରୀ ମାନଙ୍କୁ ପଠେଇବେ, ଅର୍ଥାତ୍ ଯୀଶୁଙ୍କ ପରି ମନ ଧରିବା ପାଇଁ ସେ ଶିକ୍ଷା ଦଉଛନ୍ତି। ଫିଲିପି ପୁସ୍ତକରେ ଲେଖାଯାଏ, ଫିଲିପି ତାର 2 ପର୍ବ 5 ପଦରେ ବୋଧେ, ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହଉ। ଅର୍ଥାତ୍ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ପ୍ରାର୍ଥନା କର ପିତାଙ୍କ ନିକଟରେ। ଯୋଉ ପିତା ଏତେ ବଢିଆ ସରଜନା କରିଥିଲେ, ଏତେ ସୁନ୍ଦର ସୃଷ୍ଟି କରିଥିଲେ, ସେଇ ସୃଷ୍ଟିରେ ଯେ ପ୍ରକାର ଗଡବଡ ହେଇଯାଇଛି। ଏବେ କେତେ ବର୍ଷ ଗଲାଣି? ଯୀଶୁ ଆସିଲା ବେଳକୁ ଅନେକ ବର୍ଷ ବିତିଗଲାଣି। ଆଉ ଯୀଶୁଙ୍କର ପରେ ପରେ ଏବେ ଅନେକ ବର୍ଷ, ଅର୍ଥାତ୍ 2000 ବର୍ଷରୁ ଅଧିକ ବିତିଗଲାଣି। ତା ପୂର୍ବରୁ ଆଉ କେତେ ବର୍ଷ ବିତିଥିବ ଆମେ ଜାଣୁନା, କାରଣ ଲେଖା ହେଇନାହିଁ ସେ ପ୍ରକାର। ହୁଏତ କେତେ ହଜାର, କେତେ ଲକ୍ଷ ବର୍ଷ ଯାଇଥିବ ପରା। ଆଉ ସେ କହୁଛନ୍ତି, ପ୍ରାର୍ଥନା କର, ପ୍ରାର୍ଥନା କଲେ ପବିତ୍ର ଆତ୍ମା ଦେବେ ପ୍ରଭୁ। ଆଉ ତୁମେ କରିବ, ତୁମେ ଯୋଉମାନଙ୍କୁ ଧରିକି ଚଲେଇବ, ସେମାନେ ବି ସେ ପ୍ରକାର ପଦକ୍ଷେପ ନେବେ, ସେମାନେ ବି ସେ ପ୍ରକାର ପଦକ୍ଷେପ ନେବେ। ସେଥିପାଇଁ ଆମେ କଣ କରିବା? ଆମକୁ ଦୟା ଭାବ ଆସୁଛି ତ? ଆମେ ଯେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା ମାନେ, ଆମେ ଯେ ପ୍ରଭୁଙ୍କର ସେବକ ସେବିକା ମାନେ, ଆମକୁ କିଛି ଦୟା ଭାବ ଆସୁଛି କି ନାହିଁ? ଲୋକମାନଙ୍କୁ ଦେଖିକି ସେମାନେ ଅରକ୍ଷିତ ହେଇଯାଇଛନ୍ତି, ସେମାନେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି। ଆଉ ଯଦି ନିଜେ ଦୁର୍ଦ୍ଦଶାରେ ଥିବୁ ଆଜ୍ଞା, କେମିତି ଦୁର୍ଦ୍ଦଶା ଦେଖିପାରିବୁ ଲୋକଙ୍କର? ନିଜେ ଦୁର୍ଦ୍ଦଶାରୁ ଉଠିଥିଲେ ସିନା ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖିବୁ। ନିଜେ ସିନା ରକ୍ଷିତ ହେଇଥିଲେ, ଅରକ୍ଷିତ ନ ହେଇ ସୁରକ୍ଷିତ ହେଇଥିଲେ, ରକ୍ଷିତ ହେଇଥିଲେ ସିନା ଆମେ ଯୋଉଠୁ ଉଠିଲୁ ସେଇ ପ୍ରକାର ଲୋକମାନଙ୍କୁ ଆମର ଚିନ୍ତା ଆସିବ, କନସର୍ନ ଆସିବ, ଆମେ ସେମାନଙ୍କୁ ଉଠେଇ ପାରିବୁ। ସେଥିପାଇଁ ଆମକୁ ଦୁଇଟା କାମ କରିବାକୁ ହବ, ଯାହା ଆମେ ପଢି ଆସିଲୁ। ପ୍ରଥମ କଥା ହଉଛି, ପ୍ରଭୁ ଯୀଶୁ କହିଲେ ପ୍ରାର୍ଥନା କର, ଯେ ପ୍ରକାର କଣ ପିତା କାର୍ଯ୍ୟକାରୀ ପଠେଇବେ। ମନେ ପଡୁଛି ନା ଯୋସେଫଙ୍କର କଥା? ଯୋସେଫଙ୍କୁ ଯେତେବେଳେ ବିକ୍ରି କରିଦେଇଥିଲେ ଫାରୋ ରାଜା, ଯେତେବେଳେ ସେ କହୁଛି ସ୍ୱପ୍ନର ଅର୍ଥ ଯୋସେଫ କହିଦେଲେ। ସ୍ୱପ୍ନର ଅର୍ଥ କହିଦେବା ପରେ ଫାରୋ ରାଜାଙ୍କୁ ସେ କହୁଛି, ଆପଣ ଜଣେ ଏଇ ଅଞ୍ଚଳର ଜଣେ ଜ୍ଞାନୀ ପୁରୁଷକୁ ଆପଣ ବାଛନ୍ତୁ ଆଉ ନିଯୁକ୍ତ କରନ୍ତୁ। ପରମେଶ୍ୱର କ୍ରୋଧ କରିଛନ୍ତି ଆଉ ପରମେଶ୍ୱରଙ୍କର ଦଣ୍ଡ ଆସିବ ଏ ନଗର ପ୍ରତି, ତେଣୁକରି ଆପଣ ଗୋଟେ ଜ୍ଞାନୀ ଲୋକକୁ ବାଛନ୍ତୁ। ଫାରୋ ରାଜା କଣ କହିଲେ? ଫାରୋ ରାଜା କଣ କହିଲେ? ତମ ପରି ଆଉ ଜ୍ଞାନୀ କେହି ନାହିଁ, ତମେ ସ୍ୱପ୍ନର ଅର୍ଥ ଦଉଛ। ସେଇ ଜୋସେଫ ସେ କଣ କଲେ? ସେ ଅଧ୍ୟକ୍ଷ ହେଲେ, ରାଜାଙ୍କର ପରେ ପରେ ରହିଲେ। ଏ ପ୍ରାର୍ଥନା କରିବାର ଅର୍ଥ କଣ ଆଜ୍ଞା? ଆମେ ଯଦି ଈଶ୍ୱରଙ୍କ ନିକଟରେ ସଚ୍ଚା ମନରେ ପ୍ରାର୍ଥନା କରିବୁ, ଏ ପ୍ରକାର ଦେଖିକି ଯେ କାର୍ଯ୍ୟକାରୀ ଅଳ୍ପ, ପ୍ରଭୁ ଆପଣଙ୍କୁ ମତେ ଉଠେଇବେ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ମୁଁ ବହୁତ ଶୁଣିଛି, ପ୍ରାର୍ଥନା କର, ପ୍ରଭୁ କାର୍ଯ୍ୟ କରିବେ ଅନ୍ୟମାନଙ୍କ ଜୀବନରେ। ନିଜ ଜୀବନରେ କିଏ କରିବ? ନିଜ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ ଜୋସେଫ ପରି। ନିଜେ ଉଠିଲେ ସିନା ଅନ୍ୟକୁ ଉଠେଇକି ନେଇପାରିବୁ, ବୋହିକି ନେଇପାରିବୁ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା ଦରକାର। ଆଉ କଣ? ଆଉ କଣ? ଦ୍ୱିତୀୟଟି ଅଛି, କିଛି କାନକୁ ନ ନେବା। ଯିଏ ଯାହା କହୁଛି କହୁ। ଏଠି ଆମେ ଶିଖିଲୁ ନା? ମୁଁ କହୁଥିଲି ଏଇଠି ମୁଁ ଶିଖୁଛି, ଆପଣମାନେ ବି ଶିଖିବେ। ହେଁ, ଲୋକମାନେ ପୁରା ହୋ ହଲ୍ଲା କରୁଛନ୍ତି, ଏ ପ୍ରକାର ଆମେ ଦେଖିନୁ, ଏ ପ୍ରକାର ବିଷୟ ଦେଖିନାହୁଁ। କିନ୍ତୁ ଶାସ୍ତ୍ରୀମାନେ, ଫାରୁସୀମାନେ, ଯୋଉମାନେ ସମାଜର ମାନ୍ୟଗଣ୍ୟମାନେ, ସେମାନେ କହୁଛନ୍ତି ଏଟା ଭୂତ ଶକ୍ତି ପରା, ଏଟା ପାପ ପରା, ଏଟା ପାପି ପରା, ଏଟା ଏ ପ୍ରକାର ପରା। କାନକୁ ଦିଅନ୍ତୁ ନାହିଁ, ବାଏଁ ବାଏଁ ଉଡେଇ ଦିଅନ୍ତୁ। ସେଥିପାଇଁ କଥା ଅଛି, ଏ କାନରେ ପଶିକି ଏ କାନରେ ବାହାରି ଯାଉ। ଭଲ କଥାକୁ ରଖିଦିଅନ୍ତୁ, କିନ୍ତୁ ଏଇ ଯୋଉ କଥାକୁ ଉଡେଇ ଦିଅନ୍ତୁ, ପୁରା ବାଏଁ ବାଏଁ ଉଡେଇ ଦିଅନ୍ତୁ, ସେ ଯେମିତି ଉଠିକି ପଳେଇବ, କିଛି ତାକୁ ଶୁଣନ୍ତୁ ନାହିଁ। ଏ ପ୍ରକାର ଯଦି ଆପଣ ମୁଁ ପଦକ୍ଷେପ ନେବା, ତେବେ ଦୟାର କାର୍ଯ୍ୟ କରିପାରିବା, ତେବେ ଲୋକମାନଙ୍କର ପରିସ୍ଥିତି ଆମେ ଜାଣିପାରିବା। ଏ ଲୋକ କି ପରିସ୍ଥିତିରେ ଅଛି, ଏହାର କି ଅସୁବିଧା ଅଛି, ତାର କି ଅସୁବିଧା ଅଛି, ତାର କି ଅସୁବିଧା ଅଛି, ଏ କଥାକୁ ଜାଣିପାରିବା। ନହେଲେ ପାରିବା ନାହିଁ, ନହେଲେ ପାରିବା ନାହିଁ। ଆଉ ସେଇଟା କେମିତି ଆସିବ? ନିଜ ଅନୁଭୂତିରେ ଆସିବ। ପ୍ରାର୍ଥନା କରୁଥିବେ ଯେତେବେଳେ, ହେ ପ୍ରଭୁ, ଏ ପ୍ରକାର ମୁଁ ପଡ଼ିଥିଲି ନା, ତମେ ମତେ ଉଠେଇଥିଲ ନା, ମତେ ସାହାଯ୍ୟ କର, ମୁଁ ତାଙ୍କୁ ଉଠେଇବି। କାହାରି ହାତ ବିନା ହାତରେ ଯଦି ଆପଣ ଉଠିଛନ୍ତି, ଆଉ ଯଦି ଯୀଶୁଙ୍କ ହାତରେ ଉଠିଛନ୍ତି, ଆପଣ ଉଠେଇ ପାରିବେ। ଯଦି ଲୋକଙ୍କ ସହାୟତାରେ ଉଠିଛନ୍ତି, ଆପଣ କାହାକୁ ଉଠେଇ ପାରିବେ ନାହିଁ। ଆପଣଙ୍କୁ ଲୋକ ଦରକାର 50ଟା। 50 ଲୋକ ନହେଲେ କିଛି କରିପାରିବେ ନାହିଁ, 100 ଲୋକ ନହେଲେ କିଛି କରିପାରିବେ ନାହିଁ। କିନ୍ତୁ ଏକା କରିବେ ଯଦି ଯୀଶୁ ଆପଣଙ୍କୁ ଉଠେଇଥିବେ। ତେଣୁକରି ଆସୁ ଯୀଶୁଙ୍କ ନାମରେ କବର ଫିଟା। ଆମର ପ୍ରଭୁ ମୃତ୍ୟୁଞ୍ଜୟ ପ୍ରଭୁ, ମୃତ୍ୟୁଞ୍ଜୟ ପ୍ରଭୁ। ସେଥିପାଇଁ ଆମେ ଗତ ଥର ଦେଖିଥିଲୁ କଣ ସେ କହିଲେ, ଅଧ୍ୟକ୍ଷ ଯେତେବେଳେ ଆସିକି କହୁଛନ୍ତି, ରୁଲର ଯେତେବେଳେ ଆସିକି କହୁଛନ୍ତି, ପ୍ରଭୁ ଏଇକ୍ଷଣି ଆସନ୍ତୁ, ମରିଗଲା ଝିଅଟି, ଆପଣ ଆସି ହାତ ଦେଲେ ଉଠିବେ। ସେ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର, ବଞ୍ଚିବ। ଆଉ ସେ ଯୀଶୁଙ୍କର ହାତକୁ ସେ ଜାଣିଦେଇଛି କେତେ ଦୃଢ଼ ହାତ, କେତେ ଶକ୍ତିଯୁକ୍ତ ହାତ। ତେଣୁକରି ଆପଣଙ୍କୁ ମତେ ପ୍ରଭୁ ଅନୁଗ୍ରହ କରନ୍ତୁ, ତାଙ୍କର ବଳବନ୍ତ ହସ୍ତ ତଳେ ଆସୁ ଆମେ ନମ୍ର ହେଇଯାଉ। ଆଉ ଯଦି ନମ୍ର ହେବା, ନିଜର ଅବସ୍ଥାକୁ ଆଗେ ରଖୁ। ଯଦି ଆପଣଙ୍କର ଅବସ୍ଥା ତୁଟି, ମୋର ଅବସ୍ଥା ସବୁ ତୁଟି ଯାଇଛି ଆଜ୍ଞା। ପ୍ରଭୁ ସବୁ ତୁଟେଇକି ମତେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆନନ୍ଦ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ସୁସ୍ଥତା ଦେଇଛନ୍ତି, ସକ୍ଷମତା ଦଉଛନ୍ତି, ଦେଇଛନ୍ତି। ଆପଣମାନେ ଯଦି ସେ ପ୍ରକାର ହେବାକୁ ଚାହାନ୍ତି, ନିଜକୁ ଯୀଶୁଙ୍କ ହାତରେ ଦେଇ ଦିଅନ୍ତୁ, ପ୍ରଭୁ ଯୀଶୁଙ୍କ ହାତରେ ଦେଇଦିଅନ୍ତୁ। ପ୍ରଭୁ, ମୋର ଏଇ ସେଇ ଏଇ ସବୁ, ମତେ ମୋର ମନ କହୁଛି ଏଇଆ, ମୋର ଚିନ୍ତା କହୁଛି ଏଇଆ, ମୋର ଭାବନା କହୁଛି ଏଇଆ, ମୋର ଯୋଜନା କହୁଛି ଏଇଆ, ମତେ ତୁମେ ଏ ପ୍ରକାର କର ଯଦ୍ୱାରା କି ମୁଁ ତୁମର ସେବା, ତୁମେ ଉଠାଅ, ଆଉ ଜଗତର ଲୋକ ପାରିବେନି ଆଜ୍ଞା। ସେଥିପାଇଁ ମୋର ଗୋଟେ ବଡ ସାକ୍ଷ୍ୟ, ଏତେ ଗର୍ହିତ ଲୋକ, ଦୁର୍ଦ୍ଦଶାଗ୍ରସ୍ତ ଲୋକ, ପରୀକ୍ଷିତ ଲୋକ, କାହା ପାଖକୁ ଯାଇକି ଯୀଶୁଙ୍କୁ ଜାଣିନି, କାହା ପାଖକୁ ଯାଇନି, ବଚନ ପାଖକୁ ଆସିଛି, ବାକ୍ୟ ପାଖକୁ ଆସିଛି, ତାପରେ ଅନ୍ୟ ଅନ୍ୟ ମାନଙ୍କ ପାଖକୁ ଯାଇଛି ଉପାସନା ଆରାଧନା କରିବା ପାଇଁ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦିଏ ଯୋଉମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିଲି ବୋଲି ବାଇବଲ ଥିଲା, ନଚେତ ମତେ ଆହୁରି କେତେ ଦିନ ଲାଗିଥାନ୍ତା। ଅବସ୍ଥା ଚକ୍ରରେ ବାଇବଲ ପଢି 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 ଜାଣିଲି। ତାପରେ ଲୋକମାନେ ଟିକେ ଟିକେ ଜାଣି ବ୍ୟବହାର କଲେ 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 ଏବେ ହିଁ ବ୍ୟବହାର। ତେଣୁକରି ଆପଣମାନଙ୍କୁ ପ୍ରଭୁ ସେ ପ୍ରକାର କରିବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଯୀଶୁଙ୍କ ହାତରେ ଧରା ଦିଅନ୍ତୁ, ଯାହା ମନର ଇଚ୍ଛା ସବୁ କହିଦିଅନ୍ତୁ, ଯାହା ଯାହା ହଉଛି, ଯାହା ଯାହା ବିଷୟ ହେଉଛି, ପ୍ରଭୁ ଏଇ ପ୍ରକାର ସରଳ କଥା। ଆମର ସେ ବହୁତ ଉଦାର, ତାଙ୍କର ମାନେ ହୃଦୟ ବହୁତ ବଡ ବିଶାଳ, ସେ ବହୁତ ବଢିଆ ଭାବରେ ପ୍ରଭୁଙ୍କର ଉତ୍ତର ଦିଅନ୍ତି ସେ। ତେଣୁକରି ଯୀଶୁଙ୍କ ଚରଣ ତଳେ, ଯୀଶୁଙ୍କର ପାଦ ତଳେ ଆମେ ସମର୍ପିତ ହେଇଯାଉ। ଲୋକମାନଙ୍କର କଥାକୁ ବାଏଁ ବାଏଁ ଉଡେଇ ଦଉ ପୁରା। ଭୁଲରେ ଯଦି କହୁଛନ୍ତି, ଯଦି ଠିକରେ କହୁଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପଣ କରି, ପ୍ରଭୁ ପାରୁନି ଏ ପ୍ରକାର। ସେଥିପାଇଁ ବାକ୍ୟରେ ଲେଖାଯାଏ, ତୁମେ ଯଦି ଚୋରି କରି ବ୍ୟଭିଚାର କରି ଯଦି ଦଣ୍ଡିତ ହଉଛ, ତାହେଲେ ସେଥିରେ କି ଲାଭ? ମାତ୍ର ଯଦି ଖ୍ରୀଷ୍ଟିଆନ ହବା ହେତୁରୁ, ସତ୍ ପଥରେ ଯିବା ହେତୁରୁ, ଖ୍ରୀଷ୍ଟଙ୍କ ପଥରେ ଯିବା ହେତୁରୁ ଯଦି ନିନ୍ଦିତ ହଉଛ, ଲାଞ୍ଛିତ ହଉଛ, ତାଡ଼ିତ ହଉଛ, ତେବେ ତୁମେମାନେ ଧନ୍ୟ, ପୁରସ୍କାର ତୁମ ପାଇଁ ଅଛି। ତେଣୁକରି ଆସ, ଆମେ କେତେ ଉତ୍ତମ ହେଇପାରିବା ଆଉ କେତେ ଉତ୍ତମରେ ଆମେ ପ୍ରଭୁଙ୍କର ସେବା କରିପାରିବା, ଏଥିପାଇଁ ପ୍ରାର୍ଥନା କରିବା, ପଦକ୍ଷେପ ନେବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା, ତାଙ୍କ ହାତରେ ପଡ଼ିଯିବା, ପ୍ରଭୁଙ୍କ ପରି ମନ ନେବା ଆଉ ଲୋକମାନଙ୍କର କଥାକୁ ବାଇଁ ବାଇଁ ଉଡ଼େଇ ଦେବା। ପ୍ରଭୁ ଆମମାନଙ୍କୁ ଏଇ ଚିନ୍ତାରେ ଆସି।